ସୁପ୍ରଭାତମ ପିଲାମାନେ। ଆଜି ତୁମକୁ ମୁଁ 2018-19 ମସିହାର ସାହିତ୍ୟ ପ୍ରଶ୍ନପତ୍ର ଆଲୋଚନା କରିବି। ପ୍ରଥମେ ସେତେବେଳେ 18-19ରେ 100 ମାର୍କ ଥିଲା, 75 ଥିଲା ରିଟିନ୍, 25 ମାର୍କ ଥିଲା ଓରାଲ୍। ରିଟିନ୍ରେ କ'ଣ ଅଛି ଦେଖ। 1 ନମ୍ବରରେ ଅଛି ଶ୍ରୁତ ଲିଖନ। ସବୁବେଳେ ସବୁ ବର୍ଷ 1 ନମ୍ବରରେ ଶ୍ରୁତ ଲିଖନ ଆସିବ। ଆଉ ଶ୍ରୁତ ଲିଖନରେ କେତେ ମାର୍କ ଥିବ? 6 ମାର୍କ। ଆଉ 2 ନମ୍ବରରେ ଆସିଲା ଦୈନିକ ସୁଲିଖନ, ମାନେ ପ୍ରତିଦିନ ତୁମେ ଯେଉଁ ହସ୍ତାକ୍ଷର ଲେଖୁନ, ସେଇ ହସ୍ତାକ୍ଷର 3 ଗାରକୁ ଲଗେଇକି ଗୋଲ ଗୋଲ ଶବ୍ଦ ଛାଡ଼ି ଛାଡ଼ି ଲେଖିଛି, ସେହି ଅନୁସାରେ 5 ମାର୍କ ପାଇବ। 3 ନମ୍ବର, ଗୀତ ଅଭ୍ୟାସ କର। ଏହି ବାକ୍ୟକୁ ଗାର ମଧ୍ୟରେ ଲେଖ, ଏହି ବାକ୍ୟକୁ ବିନା ଗାରରେ ଲେଖ। ଏଇ ଗୀତ ଅଭ୍ୟାସ କର, 3ଟା ଗାର ପକାଇ ଲେଖିବ ଆଉ ବିନା ଗାରରେ ଲେଖିବ। ଏଥିରେ ମଧ୍ୟ 5 ମାର୍କ ଅଛି। ତାପରେ 4 ନମ୍ବର ଆସିଲା ଶୂନ୍ୟସ୍ଥାନ ପୂରଣ କର। ଅଗଷ୍ଟ ମାସ 15 ତାରିଖକୁ ଡ୍ୟାସ୍ ଦିବସ କୁହାଯାଏ। ପିଲେ, ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ କୁହାଯାଏ। ତମେମାନେ ଜାଣିଛ, 1947 ମସିହା ଅଗଷ୍ଟ 15 ତାରିଖ ଆମ ଦେଶ ସ୍ୱାଧୀନ ହେଇଥିଲା। ସେଇ ଦିନଠାରୁ ଅଗଷ୍ଟ ମାସ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରୁଛେ। ତାପରେ ଆସିଲା ରାଧାକୃଷ୍ଣଙ୍କର ଜନ୍ମଦିନକୁ ଡ୍ୟାସ୍ ରୂପେ ପାଳନ କରାଯାଏ। ରାଧାକୃଷ୍ଣଙ୍କ ଜନ୍ମଦିନ ଗୁରୁ ଦିବସ ରୂପେ ପାଳନ କରାଯାଏ। ପାହାଡ଼ରୁ ଡ୍ୟାସ୍ ବାହାରିଛି, ପାହାଡ଼ରୁ ଝରଣା ବାହାରିଛି। ଖରା ଯୋଗୁଁ ଗଛପତ୍ର ଡ୍ୟାସ୍ ଯାଏ, ଖରା ଯୋଗୁଁ ଝାଉଁଳି ଯାଏ। ଡ୍ୟାସ୍ ଲେଖା ହେବ ଝାଉଁଳି ଯାଏ। ଶୀତ ଦିନ ପରେ ଡ୍ୟାସ୍ ଦିନ ଆସେ, ଖରା ଦିନ ଆସେ। 5 ନମ୍ବର, ଗାଁ ଅଛି ମୁଣ୍ଡରେ ଶିବ ମନ୍ଦିର। ସଜାଡ଼ିଲେ ହେବ ଗାଁ ମୁଣ୍ଡରେ ଶିବ ମନ୍ଦିର ଅଛି। ଭର୍ତ୍ତି ଚତୁର୍ଦିଗ କୁହୁଡ଼ି, ଚତୁର୍ଦିଗ କୁହୁଡ଼ି ଭର୍ତ୍ତି। ହୁଏ ଅମଳ ଶୀତଦିନେ ଧାନ, ଏଠି ହେବ ଶୀତଦିନେ ଧାନ ଅମଳ ହୁଏ। ପଡ଼ିଆ ଜମି ତଳ ପାହାଡ଼, ପାହାଡ଼ ତଳ ଜମି ପଡ଼ିଆ। ପୁରୀରେ ଅଟେ ପ୍ରସିଦ୍ଧ ରଥଯାତ୍ରା ବିଶ୍ୱ, ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ଠିକ୍ କରି ଲେଖ। ତୁମ ବିଦ୍ୟାଳୟରେ ସବୁ କାମ କରୁ, ତୁମେ ବିଦ୍ୟାଳୟରେ ସବୁ କାମ କରୁ। ଏଇଟା ଭଲ ଶୁଭୁଛି ପିଲାମାନେ? ଏଇଟା ଠିକ୍ କଲେ କ'ଣ ହେବ? ତମେମାନେ ନିଜେ ନିଜେ ଟିକେ ଭାବ। ସେମାନେ ବିଦ୍ୟାଳୟରେ ସବୁ କାମ କରନ୍ତି, ଆଉ ତୁମେ ବିଦ୍ୟାଳୟରେ ସବୁ କାମ କରୁ, ଏଇଟା ଠିକ୍ ନାହିଁ। ମୁଁ ଜାତୀୟ ସଙ୍ଗୀତ ଗାନ କରୁ, ମାନେ ଠିକ୍ କରିବା, ବାକ୍ୟ ଭୁଲ ଅଛି, ଆମେ ଠିକ୍ କରିବା। ମୁଁ ଜାତୀୟ ସଙ୍ଗୀତ ଗାନ କରେ। ଆମ୍ଭେମାନେ କଷ୍ଟ ସହିଷ୍ଣୁ କରିବା ଉଚିତ, ଏଇଟା ଭୁଲ ଅଛି, ଆମେ ଠିକ୍ କରିବା। ଆମ୍ଭେମାନେ କଷ୍ଟ ସହିଷ୍ଣୁ ହେବା ଉଚିତ। ସରସ୍ୱତୀ ବିଦ୍ୟାଦାତା ଅଟନ୍ତି। ଆରେ ସରସ୍ୱତୀ ତ ଗୋଟେ ମା, ତେଣୁ ସରସ୍ୱତୀ ବିଦ୍ୟାଦାତ୍ରୀ ଅଟନ୍ତି। ବୈଷ୍ଣବ ବାବୁ ଭାଷଣ ଦେଇଥିଲ, ବୈଷ୍ଣବ ବାବୁ ଭାଷଣ ଦେଇଥିଲେ। 7 ନମ୍ବର ଆସିଲା ସ୍ତମ୍ଭ ମିଳନ କର। ଗାଁ ଏପଟେ କ'ଣ ହେବ? ବସ୍ତାନି ଗାଁ ଗହଳି, ଏଠି ହେବ ଗାଁ ଗହଳି। ମାର କ'ଣ ହେବ? ଗେଲ। ଗୁଣୁ ଗୁଣୁ ଗୀତ, କଥା ବାର୍ତ୍ତା, ବହି ବସ୍ତାନି। 8 ନମ୍ବର ଆସିଲା ବାକ୍ୟ ଗଠନ କର। କିପରି, ଯିଏ ଯେମିତି ଲେଖିପାରିବ। ବାକ୍ୟ ଗଠନ ଗୋଟେ ସେମିତି ନଥାଏ। କିପରି, ତୁମେ କିପରି ପଢ଼ୁଛ, ତୁମେ କିପରି ପୁରୀ ଗଲ, ତୁମେ କିପରି ବିଦ୍ୟାଳୟକୁ ଯାଉଛ। ମୁଁ ଗାଡ଼ିରେ ଯାଉଛି, ଉତ୍ତର ହେଲା ମୁଁ ଯାଉଛି। ସେମିତି ପ୍ରଶ୍ନ ପଚାରିଲା ବେଳକୁ କିପରି ଲଗେଇ ବି କରିପାରିବ। କେଉଁ, ତୁମେ କେଉଁ ଘରେ ରହୁଛ, ତୁମେ କେଉଁ ପୁସ୍ତକ ପଢ଼ୁଛ, ଏମିତି ସବୁ ବାକ୍ୟ କରାଯାଏ। ସମସ୍ତଙ୍କ ବାକ୍ୟ ଠିକ୍ ମାନେ ସମାନ ଆସିବନି, କିନ୍ତୁ ଅର୍ଥ ହେଉଥିବା ଦରକାର ଆଉ ସୁନ୍ଦର ଶୁଭୁଥିବା ଦରକାର। ଚରନ୍ତି, ଗାଈମାନେ ପଡ଼ିଆରେ ଚରନ୍ତି, ପଶୁମାନେ ପଡ଼ିଆରେ ଚରନ୍ତି। ପୂଜା, ମୋ ମା ମନ୍ଦିରରେ ପୂଜା କରନ୍ତି, ମୋ ମା ଆମ ଠାକୁର ଘରେ ପୂଜା କରୁଛନ୍ତି। ପ୍ରସିଦ୍ଧ, ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ପାଳନ, ଆମେ ସବୁ ମିଶି ହୋଲି ପାଳନ କଲୁ। ତ ଯୁକ୍ତାକ୍ଷର ବିଶ୍ଳେଷଣ କର। ଷ୍ଟ ମୁଦ୍ନେଶ ହଳନ୍ତ ଟ ହଳନ୍ତଯୁକ୍ତ ଅଷ୍ଟ, ସେମିତି ଣଣ୍ଟ ଣ୍ଟ ଣ ହଳନ୍ତ ଟ ହଳନ୍ତଯୁକ୍ତ ଦ୍ୱିତୀୟ ତ, ତ ହଳନ୍ତ ତ ହଳନ୍ତ ଯୁକ୍ତ ସ୍କ, ମୁଦ୍ନେଶ ହଳନ୍ତ କ ହଳନ୍ତ ଯୁକ୍ତ ଅ ସ୍କ, ଅବଧ ଅବଧ।
ବ ଯୁକ୍ତ ଧ ଯୁକ୍ତ ଅ ସମାନେ ବଧ। ୱଙ୍କଙ୍କ, ୱ ହଳ ଯୁକ୍ତ କ ହଳ ଯୁକ୍ତ ଅ ସମାନେ ୱଙ୍କଙ୍କ। କାହିଁକି ଗାଁଟିର ନାମ ପୁଷ୍ପପୁର ରଖାଗଲା? ସେ ଗାଁଟିରେ ବହୁତ ଫୁଲ ଚାଷ କରୁଥିବାରୁ ସେ ଗାଁଟିର ନାମ ପୁଷ୍ପପୁର ରଖାଗଲା। ଭୋଜିରେ କେଉଁଥିରେ କ୍ଷୀରି ତିଆରି କରାଯାଇଥିଲା? ଘିଅ ଆଉ କ୍ଷୀରରେ। ମୁକ୍ତା ଘିଅ, କ୍ଷୀର, ଚିନି। ମୁକ୍ତାପୁର ଗାଁର ସବୁଠୁ ଧନୀ ବ୍ୟକ୍ତି କିଏ ଥିଲେ? ଭକ୍ତବାବୁ। ସେ କେଉଁ ଗାଁରେ, ସେ ଗାଁରେ କେତେ ଘର? ମୁକ୍ତାପୁର ଗାଁରେ ସବୁଠୁ ଧନୀ ବ୍ୟକ୍ତି ହେଲେ ଭକ୍ତ ବନ୍ଧୁ ବାବୁ। ସେ ଗାଁରେ 100 ଘର। କ'ଣ କଲେ ଜମିର ଉର୍ବର ଶକ୍ତି ବୃଦ୍ଧି ପାଏ ବୋଲି କୃଷି ଅଫିସର କହିଥିଲେ? ସବୁ ଜମିରେ ଗୋବର ଖତ ଦେଲେ ଜମି ଉତ୍କୃଷ୍ଟ ହେବ। ପରିବା ଚୋପା, ଗୋବର ଖତ ଏସବୁ କରିକି କମ୍ପୋଷ୍ଟ କରିଦେଲେ, କିଣା ସାର ଠାରୁ ଘରୋଇ ସାର ଦେଲେ ଜମିର ଉର୍ବରତା ବୃଦ୍ଧି ପାଇବ ବୋଲି ଆମର କୃଷି ମନ୍ତ୍ରୀ ସେ କହିଥିଲେ। ଦୁଇଟି ଜାତୀୟ ପର୍ବର ନାମ କ'ଣ? ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ, ଯେଉଁଟାକୁ କୁହନ୍ତି ଗଣତନ୍ତ୍ର ଦିବସ ଆଉ ସାଧାରଣତନ୍ତ୍ର ଦିବସ। ଠେକୁଆ କଇଁଛ କାହାଣୀଟି କୁହ। ପିଲାମାନେ, ଠେକୁଆ କଇଁଛ କାହାଣୀ ତୁମେମାନେ ଜାଣିଛ? ଠେକୁଆ କଇଁଛ ଦୁଇ ଜଣ ବନ୍ଧୁ ଥିଲେ। ମାନେ ବନ୍ଧୁ ତ ନଥିଲେ, ସାଙ୍ଗ ହେଇ ତମେ ଯେମିତି ସାଙ୍ଗ ହେଉଛ ସେହିପରି। କଇଁଛ ସବୁବେଳେ ଗୋଟେ ପୋଖରୀରେ ରହୁଥିଲା, ସେ କୂଳକୁ ଆସେ। ଠେକୁଆ ମଧ୍ୟ ସେଇ ନିକଟ ଜଙ୍ଗଲରେ ଥିଲା, ସେ ଆସୁଥିଲା। ଦୁଇ ଜଣ ଦେଖା ହେଉଥିଲା। ଦିନେ କଇଁଛ କହିଲା, ଠେକୁଆ ଭାଇ, ଆଉ କ'ଣ ସବୁ ହାଲଚାଲ? ଠେକୁଆ କହିଲା, ସବୁ ଭଲ। କଇଁଛ କହିଲା, ଏମିତି ସବୁ ଭଲ ମନ୍ଦ ସବୁ ଦୁଇ ଜଣ ଯାକ କଥାବାର୍ତ୍ତା ହେଲେ। ସମସ୍ତଙ୍କ ପରିସ୍ଥିତି ବିଷୟରେ ସମସ୍ତେ ପଚରା ପଚରି ହେଲେ। ତାପରେ ଠେକୁଆ କହିଲା, ଦେଖିଲ, ମୁଁ ଦେଖିବାକୁ କେତେ ସୁନ୍ଦର, ଶୀଘ୍ର ଚାଲୁଛି, ଆଉ ତମେ କଳା, ଏମିତି ତମ ଉପରଟା ଏତେ ବଡ଼ ପଥର ଭଳିଆ ହେଇଛି, ଆଉ ତମେ ଧୀରେ ଧୀରେ ଚାଲୁଛ। ଦେଖ ପିଲେ, ଠେକୁଆ ଗୋଟେ ଗଛ ମୂଳରେ ଠେକୁଆ ଗୋଟିଏ ରହୁଥିଲା। ଗଛ ପାଖରେ ଥିବା ଏକ ପୋଖରୀରେ କଇଁଛଟିଏ ରହୁଥିଲା। କଇଁଛ ଧୀର ବେଗରେ ଚାଲିଥିଲା, କିନ୍ତୁ ଠେକୁଆ ଶୀଘ୍ର ଦୌଡ଼ିପାରେ। ଶୀଘ୍ର ଦୌଡ଼ୁଥିବାରୁ ତା ମନରେ ବହୁତ ଗର୍ବ ଥିଲା। ଠେକୁଆ ଆଉ କଇଁଛ ମଧ୍ୟରେ, ସେମାନଙ୍କ ମଧ୍ୟରେ କିଏ ବଡ଼ ବୋଲି କଥାବାର୍ତ୍ତା ପଡ଼ିଲା। ସେମାନଙ୍କ ମଧ୍ୟରେ କିଏ ବଡ଼ ଜାଣିବା ପାଇଁ ସେମାନଙ୍କ ମଧ୍ୟରେ ଏକ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ଏହି ଦୌଡ଼ ପ୍ରତିଯୋଗିତା ଯିଏ ଜିତିବ ସିଏ ବଡ଼ ବୋଲି ପ୍ରମାଣିତ ହେବ। ଦୁହିଁଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆଟି ପ୍ରଥମେ କିଛି ବାଟ ଜୋରରେ ଦୌଡ଼ି ଯାଇ ପଛକୁ ଚାହିଁ ଦେଖିଲା ଯେ କଇଁଛଟି ତା'ଠାରୁ ବହୁତ ପଛରେ ଅଛି। ତେଣୁ ସେ ଏହି ସମୟରେ ଟିକେ ଗୋଟେ ଉପାୟ ଚିନ୍ତା କଲା ଯେ ଟିକେ ବୁଦା ମୂଳରେ ବିଶ୍ରାମ ନେବ। ବିଶ୍ରାମ ନେବା ସମୟରେ ସୁଲୁସୁଲିଆ ପବନ ବହୁଥିଲା, ତାକୁ ଜୋର ନିଦ ହେଇଗଲା। ଠିକ୍ ଏହି ସମୟରେ ଧୀରେ ଧୀରେ କଇଁଛ ଲକ୍ଷ୍ୟସ୍ଥଳରେ ପ୍ରଥମେ ପହଞ୍ଚିଗଲା। ବିଚରା ଠେକୁଆର ନିଦ ଭାଙ୍ଗିଗଲା ବେଳକୁ କଇଁଛ ଯାଇକି ସେଠାରେ ପହଞ୍ଚି ସାରିଥିଲା। ତେଣୁ ପ୍ରତିଯୋଗିତାରେ କଇଁଛ ଜିତିଗଲା। ଠେକୁଆ ଅଳସୁଆ, ତାର ଗର୍ବପଣ ଯୋଗୁଁ ସେ ହାରିଲା। ତେଣୁ ଆମେ ଗପରୁ ଶିଖିଲୁ, ଆମେ ଜୀବନରେ କେବେ ଗର୍ବ କରିବା ନାହିଁ। ତାପରେ ଦେଖ ପିଲାମାନେ, ଆଉ ଗୋଟେ ହେଉଛି ତୁମ ବିଦ୍ୟାଳୟ। ଫାଷ୍ଟ ତୁମେ ଲେଖିବ ତୁମ ବିଦ୍ୟାଳୟର ନାମ ଆଉ ତୁମ ବିଦ୍ୟାଳୟ କେଉଁ ଜାଗାରେ ଅବସ୍ଥିତ। ତାପରେ ଲେଖିବ, ଆମ ବିଦ୍ୟାଳୟରେ ଶିଶୁ ପ୍ରାରମ୍ଭ, ଶିଶୁବୋଧ ଏବଂ ପ୍ରଥମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ଚାଲିଛି। ପ୍ରତି ଶ୍ରେଣୀରେ ଆମର ଯାହାର ସେକ୍ସନ୍ ଅଛି କହିବ, ନହେଲେ ସେକ୍ସନ୍ ନଥିଲେ କହିବ ଆମ ଶ୍ରେଣୀରେ 30 ପିଲା କି 50 ପିଲା କି 35 ପିଲା। ଆଉ ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ମଧ୍ୟ ଲେଖିବ। ତାପରେ ଆମ ବିଦ୍ୟାଳୟରେ 17 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା ଅଛନ୍ତି। ବିଦ୍ୟାଳୟରେ 10ଟି ଶ୍ରେଣୀ ଗୃହ, ଗୋଟିଏ ଅଫିସ ଗୃହ ଅଛି। ଆମ ବିଦ୍ୟାଳୟ ଆଗରେ ଗୋଟିଏ ସୁନ୍ଦର ବଗିଚା ଅଛି। ଋତୁ ଅନୁସାରେ ସେଥିରେ ବିଭିନ୍ନ ଫୁଲ ଗଛ ଲଗାଯାଏ। ବିଦ୍ୟାଳୟ ପଛରେ ଖେଳ ପଡ଼ିଆ ଅଛି, ସେଠାରେ ଆମେ ଖେଳକୁଦ କରୁ। ବିଦ୍ୟାଳୟରେ ଗଣେଶ ପୂଜା, ସରସ୍ୱତୀ ପୂଜା, ଅଗଷ୍ଟ 15, ଶିଶୁ ଦିବସ, ଜାନୁଆରୀ 26 ଇତ୍ୟାଦି ପର୍ବ ପାଳନ କରାଯାଏ। ଦୁର୍ଗା ପୂଜା, ଖରାଦିନ ଛୁଟି ଦୁଇଟି ବଡ଼ ଛୁଟି ଅଟେ। ସବୁଦିନ ସକାଳ 7ଟାରୁ 11ଟା ଯାଏ ବିଦ୍ୟାଳୟ ଚାଲେ। 7ଟାରେ ପ୍ରାର୍ଥନା ହୁଏ, 11ଟାରେ ଛୁଟି ଘଣ୍ଟା ବାଜିଲେ ଆମେ ଘରକୁ ଯାଉ। ଦୁଇଟି ପର୍ଯ୍ୟାୟରେ ହୁଏ ଯେ ତୁମର ହେଉଛି ପ୍ରାତଃ ପର୍ଯ୍ୟାୟ ବା ମର୍ଣ୍ଣିଂ ପର୍ଯ୍ୟାୟ। ଏହିପରି ଲେଖିଦେବ। ତାପରେ ମୌଖିକ ପ୍ରଶ୍ନପତ୍ର ଦେଖିବା କ'ଣ ଅଛି। ଦେଖ ପିଲେ, ଆମେ ପୁସ୍ତକ ପଠନ ହସଖୁସି ବହିର ଏକ ପାଠ 13, ପୃଷ୍ଠା 110, ଏକ ଶୀତୁଆ ସକାଳ ଅଭ୍ୟାସ କରିବା। ପଦ୍ୟ ଆବୃତ୍ତି କରିବା। ହସଖୁସି ବହିର ମା ପରି ମୋର କିଏ ହେବ, ସେଇ ପଦ୍ୟଟିକୁ ସୁନ୍ଦର ଭାବରେ ବୋଲିବା ସ୍ୱର ଦେଇକି। ତାପରେ 3 ନମ୍ବର ଅଛି, ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନ ପାଇଁ 2 ମାର୍କ, 5 ଗୁଣେ 10 ମାର୍କ ପାଇବ। ତୁମେ ବଡ଼ ହେଲେ କ'ଣ ହେବ ବୋଲି ମା କହନ୍ତି? ତୁମେ ବଡ଼ ହେଲେ କ'ଣ ହେବ ତୁମ ମା କହନ୍ତି? ତୁମେ ନିଜେ ନିଜେ ଅନୁଭବ କରି କହିବ। କିଏ କହିବ ମୁଁ ଡାକ୍ତର ହେବି, କିଏ କହିବ ମୁଁ ଇଞ୍ଜିନିୟର ହେବି, କିଏ କହିବ ମୁଁ ଟିଚର ହେବି।
ତାପରେ ତୁମ ବିଦ୍ୟାଳୟ ପ୍ରଧାନାଚାର୍ଯ୍ୟଙ୍କ ନାଁ କ'ଣ? ଆମ ବିଦ୍ୟାଳୟ ପ୍ରଧାନାଚାର୍ଯ୍ୟଙ୍କ ନାମ, ତୁମ ଯେଉଁ ସ୍କୁଲର ଯେଉଁ ପ୍ରଧାନାଚାର୍ଯ୍ୟଙ୍କ ନାଁ ଥିବ। କିଏ କହିବ ରଞ୍ଜିତା ମହାନ୍ତି, କିଏ କହିବ ରୀତାଞ୍ଜଳି ବସ୍ତିଆ, କିଏ କହିବ ପ୍ରମୋଦିନୀ କର, ଏହିପରି କହି କହି ଯିବ। ତୁମ ବିଦ୍ୟାଳୟରେ କେଉଁ କେଉଁ ଜାତୀୟ ପର୍ବ ପାଳନ କରନ୍ତି? ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ, ଉତ୍କଳ ଦିବସ। ଉତ୍କଳ ବା ବାପାଙ୍କୁ କେଉଁ କେଉଁ ଜାତୀୟ ପର୍ବ ପାଳନ କରାଯାଏ? ଉତ୍କଳ ତା ବାପାଙ୍କୁ କେଉଁ କେଉଁ ଜାତୀୟ ପର୍ବ ପାଳନ କରାଯାଏ? ଏଇଟା ପ୍ରଶ୍ନ କ'ଣ ପିଲାମାନେ? ଉତ୍କଳ ତା ବାପାକୁ ପଚାରିଲା କେଉଁ କେଉଁ ଜାତୀୟ ପର୍ବ ପାଳନ କରାଯାଏ। ନିଶ୍ଚିନ୍ତ ତୁମ ବହିରେ ଅଛି, ତୁମେମାନେ ସେଇଟା ଦେଖିକି କହିବ। ଜାତୀୟ ପର୍ବ ତ ସବୁ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଏହିପରି। ଆଉ କ'ଣ ଠିକ୍ କରି କୁହ। ଲୋକ ଶୀତଦିନେ ଗରମ ପୋଷାକ ପିନ୍ଧନ୍ତି, ଏ ଭୁଲ। ଶୀତଦିନେ ଠିକ୍ କରି କହିବ, ଲୋକେ ଶୀତଦିନେ ଗରମ ପୋଷାକ ପିନ୍ଧନ୍ତି, ଆଉ ନୁହଁ କି ଲୋକମାନେ ଶୀତ ଦିନେ ଗରମ ପୋଷାକ ପିନ୍ଧନ୍ତି। ଏଠି ଗୋଟେ ଲୋକ ହେଇଥିଲେ ଲୋକଟି ଶୀତଦିନେ ଗରମ ପୋଷାକ ପିନ୍ଧେ, ଆଉ ଲୋକଟି ନାହିଁ, ତେଣୁ ଲୋକମାନେ ଶୀତଦିନେ ଗରମ ପୋଷାକ ପିନ୍ଧନ୍ତି ଯିଏ ଲେଖିବ ଠିକ୍, ଯିଏ ଲେଖିବ ଲୋକଟି ଶୀତଦିନେ ଗରମ ପୋଷାକ ପିନ୍ଧେ ମଧ୍ୟ ଠିକ୍। ତାପରେ ଆସିଲା, ଯେମିତି ବାଘକୁ ଶାର୍ଦ୍ଦୁଳ କହନ୍ତି, ସେମିତି ଘୋଡ଼ାକୁ ଆଉ କ'ଣ କହନ୍ତି? ଘୋଟକ। ଯେମିତି ଗଛଲତା, ସେମିତି ଆଉ ଦୁଇଟି ଶବ୍ଦ କୁହ। ବାସନ କୁସନ, ଘର ଦ୍ୱାର। ତୁମେ କେବେ ଭୋଜି ଖାଇଛ କି? ହଁ, ଆମେ ଭୋଜି ଖାଇଛୁ, ବିବାହ ଭୋଜି, ଜନ୍ମଦିନ ଭୋଜି। ଭୋଜିରେ କ'ଣ କ'ଣ ଖାଇଛ କୁହ? ଭାତ, ଡାଲି, ତରକାରୀ, ଭାତ, ଡାଲି, ପନିର ମିକ୍ସ ଆଉ ଚିକେନ୍, ମଟନ୍, ଯିଏ ଯାହା ଖାଏ ସବୁ କହିବ। ସବୁ ହେଇଥାଏ, କ୍ଷୀରି, ଆଇସ୍କ୍ରିମ୍, ଗୁପଚୁପ୍, ଚାଟ୍, ସବୁ ଏମିତି କହିଯିବ ଯାହା ସବୁ ଖାଉଛ।